ଏମିତି ଜଣେ ଅତିଥି ଅଛନ୍ତି ଯିଏକି ଯାହାକୁ ଦେଖିଲେ ତା ଭିତରେ କାର୍ଟୁନ କରିବାର ସେ ଯୋଉ ଅଦମ୍ୟ ସାହସ କରିପାରନ୍ତି, କାଗଜ ଉପରେ କାନଭାସ ଉପରେ ଆଙ୍କି ପାରନ୍ତି ତାଙ୍କର କାର୍ଟୁନ।
ତେବେ କାର୍ଟୁନ ଆଜିକାଲି ସବୁ ପିଲାମାନଙ୍କର ଫେଭରେଟ, ମାନେ ଘରେ ଟିଭି ଯଦି ଅଛି ଆଉ ବଚ୍ଚା ପାର୍ଟିଜ ଅଛନ୍ତି, କାର୍ଟୁନ ଲାଗିବାଟା ନିହାତି ଥୟ। କିନ୍ତୁ ତାଙ୍କୁ ବି ପିଲାବେଳୁ ସେ କାର୍ଟୁନ ଦେଖି ଦେଖି କାର୍ଟୁନ କରିବାର ସଉକ ହେଲା କି ନିଜ ଭିତରେ ଗୋଟେ କ୍ରିଏଟିଭିଟି ସେ କଲେ କି ମୁଁ ତ ଭଲ ପେଣ୍ଟିଂ କରିପାରୁଛି, ଅନ୍ୟମାନଙ୍କ ମିମିକ୍ରି କରିପାରୁଛି, ସମସ୍ତଙ୍କର ବଢିଆ କାର୍ଟୁନ କରିପାରୁଛି।
ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି କାର୍ଟୁନିଷ୍ଟ କେ କେ ରଥ, କମଳାକାନ୍ତ ରଥ।
କମଳାକାନ୍ତ ରଥ।
ନମସ୍କାର, ସ୍ୱାଗତ କରୁଛୁ ଆମେ ବ୍ରେକଫାଷ୍ଟ ଓଡ଼ିଶା। କମର୍ସ ଗ୍ରାଜୁଏଟ ଆପଣ?
ଆଜ୍ଞା।
କିନ୍ତୁ ଇଏ ଯୋଉ କାର୍ଟୁନ କରିବାର କଥା, ପେଣ୍ଟିଂ କରିବାର ଏଇ ଯୋଉ କମ୍ବିନେସନ କେମିତି ସୃଷ୍ଟି ହେଲା କମଳାକାନ୍ତଙ୍କ ଭିତରେ?
ମାନେ ଫାଇନାନ୍ସ ଆଉ କାର୍ଟୁନ ର ଦୂର ଦୂର ତକ ସମ୍ପର୍କ ନାହିଁ।
Actually drawing was my hobby. Hobby ଥିଲା ମୋର ପିଲାଦିନୁ। ଡ୍ରଇଂ କରୁଥିଲି। ତାପରେ ଧୀରେ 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 ଏ ଯୋଉ ନ୍ୟୁଜ୍ ପେପର ପିଲାଦିନୁ ଦେଖି ଆସୁଥିଲି, ସୋ ବିଭିନ୍ନ କାର୍ଟୁନିଷ୍ଟ ମାନଙ୍କ କାମ ମତେ ଆଟ୍ରାକ୍ଟ କରୁଥିଲା ନ୍ୟୁଜ୍ ପେପରରେ। ତାପରେ ଲୋଟପୋଟ ଏସବୁ ବିଭିନ୍ନ ମ୍ୟାଗ, ସେତେବେଳେ କମିକ୍ସ ବାହାରି ଆମେ ପିଲାଦିନେ ବାହାରି ପଢୁଥିଲୁ। ତ ସେଇଗୁଡ଼ାକ ଧୀରେ ଧୀରେ ମୁଁ କରୁଥିଲି ଡ୍ରଇଂ, ସେଗୁଡ଼ାକ କରୁଥିଲି, but never thought that I will be a cartoonist in ମାନେ ବଡ଼ ହେଲେ ସେଟା ଥିଲା। ବଟ୍ ଧୀରେ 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 ଏମିତି ହେଲା ଯେ ମାନେ ଯେତେବେଳେ କଲେଜରେ ପଢୁଥିଲି ସେତେବେଳେ I started contributing cartoons in tabloid and
କଲେଜରେ କାର୍ଟୁନ କରୁଥିଲେ କାହାର, ଗର୍ଲଫ୍ରେଣ୍ଡସ୍ ମାନଙ୍କର?
ନା, ଆକ୍ଚୁଆଲି କଲେଜ ମୁଁ ବେଶୀ ସମୟ ମାନେ ଇଏ କରିନି ଆକ୍ଚୁଆଲି।
Regular classes?
Classes କରିନି। Not that ମୁଁ ବଙ୍କ କରୁଥିଲି, ନୋ, that is not. ମୋ ହେଲ୍ଥ ରିଜନରୁ ମୁଁ କଲେଜ ଏତେ ଏନ୍ଜୟ କରିନି ଯେତେ ସ୍କୁଲ ଲାଇଫ ଏନ୍ଜୟ କରିଛି।
ଓକେ, ସୋ କଲେଜ ଲେଭେଲରେ ପ୍ରାୟ ଏଇଆ ଦେଖାଯାଏ କି କ୍ଲାସରେ ପଢୁଥିବା ସୁନ୍ଦର ଝିଅମାନଙ୍କର ବେଶୀ କାର୍ଟୁନ କରାଯାଏ ବା ସୁନ୍ଦର ସବୁ ସୁନ୍ଦର ତାର କାର୍ଟୁନ କରିବା ପାଇଁ ଚେଷ୍ଟା।
ଅନଫର୍ଚୁନେଟଲି ଆମ କଲେଜରେ ଝିଅ ନଥିଲେ।
ଏଇଟା ତ ଭାରି କଷ୍ଟ।
ଏଇଠୁ ଜଣା ପଡିଲା ସେଇଥିପାଇଁ କଲେଜ ଯାଉନଥିଲେ ବୋଧହୁଏ, ସେଇଟା ବି ରିଜନ ଥାଇପାରେ।
ସୋ ସେତେବେଳେ କାର୍ଟୁନ କରୁଥିଲେ କାହାର? ସେଇ political?
Political cartoon.
Political.
Okay, political ଜିନିଷ କରିବା ପାଇଁ କାହିଁକି ଇଚ୍ଛା? କାରଣ ଆପଣ ଯେମିତି କହିଲେ କମିକ୍ସ ପଢୁଥିଲେ, ଲୋଟପୋଟ ପଢୁଥିଲେ, ସେ ତ ଗୋଟେ କମିକ୍ କ୍ୟାରେକ୍ଟର ଥିଲା, ତ ୱାଇ ପଲିଟିକ୍ସ କ୍ୟାରେକ୍ଟର?
ସିଏ ତ ଥିଲା, ବଟ୍ ପଲିଟିକ୍ସର ପଲିଟିକାଲ କାର୍ଟୁନ୍ସ ଆପଣ ମାନେ you are talking about what is happening in the nation. You are ମାନେ ଦେଶ ଷ୍ଟେଟରେ କ'ଣ ହଉଛି, ସୋ ସେଇ ମାନେ ସେ ଯୋଉ within few lines and few words you are telling at the entire story. ତ ସେଇଟା ଗୋଟେ ମାନେ ଚ୍ୟାଲେଞ୍ଜିଂ ଜବଟେ। It's not an easy thing.
Easy.
This is a creative and challenging job.
Yes.
ଯେତେବେଳେ ଭାବିଲେ କି ୟାକୁ ପ୍ରଫେସନ କରିବେ?
ପ୍ରଫେସନ କରିବି ବୋଲି ବି ଭାବିନଥିଲି, ଏଇଟା ଆପେ ଆପେ ହେଇଗଲା। ମାନେ କ'ଣ ହେଇଛି, ମାନେ ମୁଁ ଜଷ୍ଟ ଗ୍ରାଜୁଏସନ କମ୍ପ୍ଲିଟ୍ କରିଛି, ତାପରେ କଣ୍ଟ୍ରିବ୍ୟୁଟ୍ କରିଥିଲି ଏମିତି ଫ୍ରିଲାନ୍ସର ହିସାବରେ ଗୋଟେ ଦିଟା, ଆଉ କେତେବେଳେ ମାସେ 2 ଥର ଯେତେବେଳେ ଦିଏ ସେ ବାହାରେ।
କାର୍ଟୁନ ଦେଇ ଦିଅନ୍ତି ଏମିତି ଜଷ୍ଟ।
ତ ବାହାରିଥିଲା। ତ ଯେମିତି ମୋର ଗ୍ରାଜୁଏସନ ସରିଛି, I got an offer from them to regular contribute କରିବା ପାଇଁ। ସୋ ସେତେବେଳେ ଇଲେକ୍ସନ ଟାଇମ୍ ଥିଲା, ସେତେବେଳେ ତ ବହୁତ ଡିମାଣ୍ଡ ଥିଲା ତ Political, so I got the offer and I started doing it.
political cartoon.
ତାପରେ ଧୀରେ ଧୀରେ ତ ସେଇ ଲାଇନରେ ରହିଯାଇଛି ଆଉ।
ପଲିଟିକାଲରେ ଗୋଟେ ଜିନିଷ ଥାଏ, ଦେଖାଯାଏ କି ବିଭିନ୍ନ ଖବରକାଗଜ ବି ବିଭିନ୍ନ ରାଜନୈତିକ ଦଳ ସହିତ ସଂଶ୍ଳିଷ୍ଟ ଏବଂ ଆପଣ ଯେତେବେଳେ କାର୍ଟୁନ ତିଆରି କରୁଥିଲେ, ଆପଣଙ୍କ ଭିତରେ ବି ସେ ଚ୍ୟାଲେଞ୍ଜ ଆସୁଥିଲା, ଆପଣଙ୍କ ଭିତରେ ବି ସେ ପ୍ରେସର ଆସୁଥିଲା, ଭାଇ ଇଏ ସରକାରୀ ଦଳ, ସରକାରୀ ଦଳର ଟିକେ ବେଶୀ ଉଡାଅ କି ବେସରକାରୀ ଦଳର ଟିକେ କମ ଉଡାଅ କି ଏଇ ଦଳକୁ ଟିକେ ବେଶୀ ଟେକ, ଏଇଭଳିଆ।
କି ଆମେ ପାର୍ଟିକୁ
ସେଇଟା ତ ଆଜିକାଲି ମିଡିଆରେ ସେଇଟା ତ ବହୁତ ଇମ୍ପାକ୍ଟ ରହୁଛି। ଓଡ଼ିଶାରେ ତ ସେଇଟା ବହୁ ଆଗରୁ ଅଛି। ପ୍ରାୟ ଆପଣ ଦେଖିବେ ମାନେ ସବୁ newspaper is affiliated to some political parties.
Yes, true.
So you cannot go beyond the boss.
Boss is always right.
Boss. So ଇଏ ଆପଣ ବେଳେ ବେଳେ ସେଇଟା ଗୋଟେ ଇଏ ଭିତରେ ଥାଏ, ଗୋଟେ ଭଲ କାର୍ଟୁନଟେ କରି ଥିବ, ଆଇଡିଆ ଥିବ, ସବୁ ଥିବ, କିନ୍ତୁ that will be not published.
Okay, ସେଇ ଯୋଉ ଭଡାସଟା କେତେବେଳେ ଆପଣ କାଢିଛନ୍ତି ବସ୍ ଆଉ ଏମ୍ପ୍ଲୟିର କାର୍ଟୁନକୁ ନେଇକି, ଆଉ ସେଟା ବି ଆପଣ ଯୋଉଠି ଜବ୍ କରୁଥିଲେ ସେଇ ପେପରରେ ବାହାରିଥିବ?
ନାଇଁ, ସେମିତି କରିନି, କାହିଁକିନା you don't have such freedom in Odisha. Liberty ନାହିଁ, ସେ ଲିବର୍ଟି ନାହିଁ ତ।
ସୋ ଏଇଟା ନିଜ ୱେବସାଇଟ କିମ୍ବା ନିଜ ଫେସବୁକ୍ ପେଜ ସେଥିରେ ଏସବୁ କରିଛନ୍ତି କି?
ସେଇଟା Actually, Facebook gave me more recognition than The
paper.
Newspaper.
Newspaper. I mean, but thanks to this invention of Facebook, ସେଇଟା ଗୋଟେ ମୋତେ ସେକେଣ୍ଡ ଲାଇଫଟେ ମିଳିଲା।
ମାନେ ଆକ୍ଚୁଆଲି ଲୋକ ମଝିରେ ଏମିତି ଗୋଟେ ଫେଜ୍ ଆସିଥିଲା, ଲୋକ କାର୍ଟୁନଟାକୁ ଭୁଲି ଯାଇଥିଲେ, ମାନେ ନ୍ୟୁଜ୍ ପେପର ତ ଆସୁନଥିଲା ବିଲକୁଲ।
ନ୍ୟୁଜ ପେପରରେ ଗୋଟେ ସମୟ, ୟେସ୍, ଟ୍ରୁ, କାର୍ଟୁନର ସେ ଯୋଉ ପାର୍ଟଟାକୁ ପୁରା ହଜେଇ ଦିଆଗଲା ଏବଂ ସେ ଯୋଉ ଆର୍ଟିଷ୍ଟ ମାନଙ୍କର ସେ ଯୋଉ ଗୋଟେ ସ୍ପେଶାଲ ଜାଗା ଥିଲା, ଗୋଟେ ସ୍ପେସ୍ ଥିଲା, ସେ ସ୍ପେସ୍ ହୋଇ ହଟିଗଲା।
ସ୍ପେସ୍ ରହୁଥିଲା।
ସେତେବେଳେ ମନ ଭିତରେ, କେ କେ ରଥଙ୍କ ମନ ଭିତରେ କଣ ପ୍ରଶ୍ନ ଆସିଥିଲା?
ବହୁତ ଇଏ ହେଇଛି। ତାପରେ ମୁଁ ଦେଖିଲି ଲୋକ ମୋ କାର୍ଟୁନ ଅପେକ୍ଷା ମୋ ଇଲଷ୍ଟ୍ରେସନକୁ ବେଶୀ ପଇସା ଦଉଥିଲେ, କାର୍ଟୁନଟାକୁ ବେଶୀ କମ ପଇସା ଦଉଥିଲେ। ତ I deviated from doing cartooning. ତାପରେ ଇଲଷ୍ଟ୍ରେସନ୍ସ କଲି, ବହି ଇଲଷ୍ଟ୍ରେସନ ସେଗୁଡ଼ା ସବୁ କଲି। ପ୍ଲସ୍ ପଲିଟିକାଲ କାର୍ଟୁନ ଛାଡ଼ିକି ସୋସିଆଲ କାର୍ଟୁନିଂ କଲି। ସୋସିଆଲ କାର୍ଟୁନ, ସୋସିଆଲ ସେକ୍ଟର ଗୋଟେ ଅଛି, ଗୋଟେ ବହୁତ ଚ୍ୟାଲେଞ୍ଜିଂ ଇଏ, ବହୁତ କମ ଲୋକ କରିଛନ୍ତି, ମାନେ ସେ ସୋସିଆଲ କାର୍ଟୁନିଷ୍ଟ ହିସାବରେ। So I started doing it and there are several issues like social ଆମ issues ଯୋଉଗୁଡ଼ା ଅଛି, ହେଲ୍ଥ ହଉ, ସାନିଟେସନ ହଉ, ୱାଟର ହଉ, ବିଭିନ୍ନ ଇସ୍ୟୁଜ ଅଛି। ବର୍ତ୍ତମାନ ଆମର ଆପଣଙ୍କର ଯୋଉ ହାରମନି ଉପରେ ଏନି ବହୁତ issues.
Any Social issues.
And it is a vast area. I mean, political cartoon ମାନେ just happening around the state and the country, but social cartoon ବହୁତ ବଡ଼ area. ଆଉ it is a challenging job and ସେଥିରେ ଡିମାଣ୍ଡ ବି ଅଛି।
ଏଇଟା ତ ମୁଁ କହିବି, ଏଇଟା ତ ନିଜସ୍ୱ କାର୍ଟୁନ ବୋଧେ ସାଙ୍ଗର, "Why this Kolaveri Kolaveri Di?" Okay, ତ ଏଇଟା ନିଜ ସହିତ ରିଲେଟ୍ କରିବାର ମାନେ?
ନାଇଁ, ଜଷ୍ଟ ମୋର ଫେଭରିଟ ଇଏ ହଉଛି ମୋର ନିଜର ଇଏ।
ନିଜ ପ୍ରତିଛବି।
ମୁଁ ଯେତେବେଳେ ଫ୍ରି ଥାଏ, ମୁଁ ନିଜର ହିଁ କରିଚାଲେ।
ସୋ ଏଇ ତ ବୋଧେ ବହୁତ ହି ଆଚ୍ଛା, ଏତେ ସ୍ୱପ୍ନ କଣ ଦେଖୁଥିଲେ sir?
I stand with girls.
With Okay, college ଟାଇମରେ ନିହାତି ରହିବା ଦରକାର ଝିଅମାନେ, ନହେଲେ ସ୍ୱପ୍ନରେ ଏମିତି ଆସିବ। Mission weight loss, okay.
କରୁଛନ୍ତି?
ଆଜ୍ଞା।
ୱେଟ୍ ଲସ୍ ର ସେଇଭଳିଆ କରୁଛନ୍ତି।
ସେଇଭଳିଆ କରୁଛି।
ତ ଇଏ ତ ଗୋଟେ
ଇଏ ୱାର୍କସପ୍ ଅଛି, ଏଇ ଯୋଉ ଆମର ମୁଁ ପ୍ରତିବର୍ଷ ସେଇ ୱାର୍କସପ୍ ଯାଏ।
ଇଏ ହଉଛନ୍ତି ଆମର
ବିଜୁ ପଟ୍ଟନାୟକ।
ବିଜୁ ପଟ୍ଟନାୟକ।
ସ୍ୱର୍ଗତ ବିଜୁ ବାବୁଙ୍କର ଏଇଟା, ବିଜୁ ବାବୁଙ୍କ ଗଲା ପରେ।
ଓକେ, ଇଏ ତ ପିଙ୍କି ପ୍ରଧାନ ବୋଧେ।
ହଁ, ମାନେ ମୁଁ କହିବିନି, ଆପଣମାନେ ଜାଣିଥିବେ।
ନିହାତି ପିଙ୍କି ପ୍ରଧାନଙ୍କର ଫଟୋ।
ଏଇଟା ଗୋଟେ ଖବର କାଗଜରେ ଏଇଟା ଆସ୍କ ପିଙ୍କି, ସେଇଠି ବୋଧେ ଏଇଟା ବାହାରୁଥିଲା।
I think ଏଇଟା ର ଷ୍ଟାର।
ସେଟା ଆମ ପୃଥ୍ୱୀରାଜ ନା କଣ ତା?
ଋତୁରାଜ।
ଋତୁରାଜ।
ଓକେ, ଏ ୟା ତଳେ ଗୋଟେ ବହୁତ ହି ଭଲ ଭଲ କମେଣ୍ଟ ଲେଖା ହେଇଥିଲା କି "Oh, that he is the"
ହଁ, ମାନେ ଆପଣଙ୍କ ଇଭେନ ବର୍ତ୍ତମାନ ଟମାଟର ଯୋଉ ପ୍ରାଇସ୍ ହେଇଛି, ଯେତେ Costly ହେଇଛି ବର୍ତ୍ତମାନ, ସୋ
Latest.
ତାକୁ ପୁରା ସୈନ୍ୟ ବାହିନୀ ଘେରିକି ରହିଛନ୍ତି।
ପୁରା It's very ପ୍ରିସିୟସ୍, ମାନେ ଗୋଲ୍ଡ। ସୋ ସେ ଭେଣ୍ଡରଟା ସେଇ ତା ଭିତରେ ଅଛି, ସେ ଖୋଜିକି ପାଇ। This is ମାନେ ପେଟ୍ରୋଲ ପ୍ରାଇସ୍ ବଢିଯାଇଛି, ସେ ଫୁଙ୍କିକି ଚେଷ୍ଟା କରୁଛି ଗାଡ଼ିଟାକୁ ଚଲେଇବା ପାଇଁ। ସେ ସେଲିଂରେ ଯେମିତି ଆମେ ପବନ
ପୁରୁଣା କାଳିଆରେ ଯେମିତି ଆମେ ସବୁ ଦେଖୁଥିଲେ ଇତିହାସ। ଓକେ।
ଏଇଟା ହଉଛି ମାନେ ଏଇ ଯୋଉ ଆମର ରାଇଟ୍ ଟୁ ଏଡୁକେସନ ଯୋଉ ହେଇଛି, ଯୋଉ ସ୍କୁଲ ପିଲାମାନଙ୍କ ପାଇଁ ଖେଳ ଫେଳ ଏସବୁ, ବଟ୍ ପ୍ରାୟ ସ୍କୁଲରେ ଆପଣ ଦେଖିବେ ସେଇଭଳିଆ ନାହିଁ। ସେଇ ପିଲାମାନେ ସେଇ ଯୋଉ ଯାହା ଏକ୍ଜିଷ୍ଟିଂ ତାଙ୍କର ସେଇ ଯୋଉ ପାଣି କଳରେ ସେ ଖେଳୁଛନ୍ତି, ତାକୁ ଝୁଲୁଛନ୍ତି, ଇଏ କରୁଛନ୍ତି। ଇଏ କହୁଛି ଯେ ମାନେ ମୁଁ ତ ପିଲାମାନେ ଦେଖିବାକୁ, ଏଇଟା ଆମର ଖେଳ ଇଏ ଥିଲା। ଏସବୁ ୱାଟର ଇଏ, ଏଇଟା ପାକିସ୍ତାନର ଯୋଉ କ୍ରିକେଟ ମ୍ୟାଚ୍ ଦେଖିବା।
ଓକେ, ହାରିଗଲେ ଯୋଉ ଟିଭି ଭାଙ୍ଗିବାକୁ ନେଇକି। ଆଚ୍ଛା।
ଏଇଟା
I think ବୋଧେ ଡିମନିଟାଇଜେସନ।
ୟେସ୍, 1000 ଟଙ୍କା।
1000 ଟଙ୍କା।
ଏଇଟା ସେଇ ୱାଟର ଉପରେ, ଏଇଟା ଇନଭେଷ୍ଟମେଣ୍ଟ ପୁଲ, ଏଇଟା ପୁରୁଣା କାର୍ଟୁନ।
ସୁଇମିଂ ପାଇଁ ବାହାରିଛନ୍ତି ବୋଧେ, ପାଣି ନାହିଁ।
ବଟ୍ ପାଣି ନାହିଁ, ମାନେ ଏଇଟା
ଏଇଟା ହଉଛି ମତେ ସବୁଠୁ ମାନେ ୱାନ୍ ଅଫ
ଏଇଟା ସେ ମାନେ ରାମଗଡ଼ କି ଶୋଲେ।
ବଟ୍ ଏଇଟା ଲାଲଗଡ଼ କେ ଶୋଲେ।
ସେତେବେଳେ ନକ୍ସଲାଇଟ ମାନେ ଯୋଉ ଇଏ କରିଥିଲେ ଆମର ଏମଏଲଏ କୁ।
ଆଚ୍ଛା, ସେଇ ସମୟରେ ଏଇ କାର୍ଟୁନ।
ଏଇଟା କରେଣ୍ଟ।
ମହାନଦୀ ଇଏକୁ ନେଇ, ପ୍ରସଙ୍ଗକୁ ନେଇକି।
ଇଏ କହୁଛନ୍ତି ମୁଁ ଛାଡ଼ିବିନି, ସିଏ କହୁଛନ୍ତି ମୁଁ ଛାଡ଼ିବିନି। ଏଇଟା ବି ସେଇ ଇଣ୍ଡିଆ ଟୁଡେ ଯୋଉ ଆର୍ଟିକଲ ବାହାରିଥିଲା ଆମ ଚିଫ ମିନିଷ୍ଟରଙ୍କର।
ଏଇଟା ତ ଅବଭିୟସଲି ମୋଦି, ଆଉ ଏଇଟା ତ ବି ରିସେଣ୍ଟ ଇଲେକ୍ସନକୁ ନେଇକି। ସୋ ନିହାତି ଆମେ ଆଗକୁ ବି ବହୁତ ସାରା କାର୍ଟୁନ ଦେଖିବା। And ଏଇଟା ଯୋଉ I think solar power.
Solar power.
ସୂର୍ଯ୍ୟଙ୍କ ଗରମକୁ ଯୋଗୁଁ କ୍ରିଏଟିଭିଟି ଆସୁଛି କୋଉଠି କମଳା ଭାଇ?
ସୂର୍ଯ୍ୟଙ୍କ ଗରମକୁ ଆମେ ୟୁଟିଲାଇଜ କରିବା।
ଏ କ୍ରିଏଟିଭିଟି, ଏ ଚିନ୍ତାଧାରା
ସାରା creativity।
ଏଇଟା
ଯୋଉଟା ଖାଲି ନଜରରେ ଦେଖାଯାଏନି, ସେଟା ଆପଣ ତାକୁ ବେଶ ଆପଣଙ୍କ ନଜରରେ
ସେ ସରାଉଣ୍ଡିଙ୍ଗସ ରୁ ଯାହା ଗ୍ୟାଦର କରେ।
ସୋ ଏଇ ସବୁ
ଲୋକମାନଙ୍କ ସାଙ୍ଗେ ମିଶିଲା ପରେ ସେମାନେ ଏସବୁ ଚର୍ଚ୍ଚା ହୁଏ, ଏଇଭଳିଆ ସବୁ ଲୋକ ଚର୍ଚ୍ଚା କରନ୍ତି, ତ ସେଇଠୁ ନେଇକରି ସବୁ
ତାକୁ ଆପଣ କାଗଜରେ କାନଭାସରେ ଉତାରି ଦିଅନ୍ତି।
ସୋ ଏମିତି କିଛି ଅଛି ଯୋଉଗୁଡାକୁ ଦେଖିଲେ ତାକୁ କେତେ ସମୟ ଭିତରେ ଆପଣ ସବୁ ରେଡି କରିପାରନ୍ତି? It's like ଗୋଟେ ଦିନ ଲାଗେ?
ସେମିତି ନାହିଁ, ସେମିତି ନାହିଁ। ଡିପେଣ୍ଡସ୍ ଅନ୍ ମାନେ ଆଇଡିଆକୁ କନସେପ୍ଟୁଆଲାଇଜ କରିସାରିଲା ପରେ ତାପରେ ତାକୁ ଡ୍ରଇଂ କରିକି ତାପରେ ଦେନ୍ ଆଇ ମୁଁ ତ କମ୍ପ୍ୟୁଟରରେ କରେ। ଇନିସିଆଲ ଡ୍ରଇଂ ଅବଶ୍ୟ ହାତରେ କରେ, ବଟ୍
ତାପରେ କମ୍ପ୍ୟୁଟର।
ରେଷ୍ଟ କମ୍ପ୍ୟୁଟର କାମ।
ପ୍ରଫେସନ କରିବା, କାରଣ ଆମେ ଦେଖିଛୁ, ମୋର ମନେ ଅଛି ଛୁଆବେଳେ ଯେତେବେଳେ ମୁଁ କାର୍ଟୁନ ଦେଖୁଥିଲି ଇନ୍ ନ୍ୟୁଜ ପେପର, ସେଠି ତା ତଳେ ଲେଖାଟେ ମଧ୍ୟ ରହୁଥିଲା ଏବଂ ଲେଖାଟା ମଧ୍ୟ ସେତିକି ଇମ୍ପାକ୍ଟ ପକଉଥିଲା। ସୋ ଆପଣଙ୍କ ସେ ଯୋଉ କାର୍ଟୁନ ସହିତ ଲେଖାର କମ୍ବିନେସନ କିଛି ରହେ ସେ ଲେଖା ପାଇଁ?
ହଁ, ଲେଖା ଆଉ କାର୍ଟୁନ ଡ୍ରଇଂ ଦିଟାକ ମାନେ ମିଶିକରି ହୁଏ, ବଟ୍ ଏମିତି ନୁହେଁ ଯେ ଲେଖାଟା ବେଶୀ ହେଇଯିବ, ଚିତ୍ରଟା ସେତେ ଇଏ ନ ରହିବନି, ତାହେଲେ କାର୍ଟୁନ ସେଟା ମଜା ଲାଗିବନି।
ସେ ଲେଖା creativity ଆପଣଙ୍କର?
କାହିଁକିନା ଆପଣ ସେ ଚିତ୍ରଟା ବେଶୀ
ହିଁ କହୁଥିବ କିଛି।
ଚିତ୍ରଟା ଆପଣଙ୍କୁ ଆଟ୍ରାକ୍ସନ ହୁଏ। ହଁ, ଯଦି ଚିତ୍ର ଭଲ ନଥିବ, ଖାଲି ଲେଖାଟା ଭଲ ଥିବ, ତାହେଲେ ସେ କାର୍ଟୁନର ମଜା ଆସେନି।
ବେଳେ ବେଳେ ବିଭିନ୍ନ ଖବରକାଗଜରେ ମଧ୍ୟ ସ୍ପେସ୍ ଫିଲ୍ଅପ୍ କରିବା ପାଇଁ ମଝି ପେଜରେ ବି ଗୋଟେ ବଡ କାର୍ଟୁନ ରଖି ଦିଆଯାଏ।
ସ୍ପେସ୍ ଆପଣ ବର୍ତ୍ତମାନ କହୁଛନ୍ତି ସେଟା ସ୍ପେସ୍ ଫିଲ୍ଅପ୍ ପାଇଁ, ବଟ୍ ବେଳେ ବେଳେ ସେ କାର୍ଟୁନ ଦରକାର ହୁଏ।
ହଁ, ବେଳେ ବେଳେ କାର୍ଟୁନ ଦରକାର ହୁଏ।
ଦରକାର ହୁଏ, ବଡ କାର୍ଟୁନ ଦରକାର ହୁଏ, ତ କାର୍ଟୁନ ଦିଆଯାଏ।
ସେ ତ ସେତେବେଳେ ଆପଣଙ୍କ ଉପରେ ଡିମାଣ୍ଡ ଆସେ କି?
ହଁ, କାର୍ଟୁନ ଇଭେନ୍ ମୋ ମନେ ଅଛି ଗୋଟେ ଇଏରେ ପ୍ରାୟ almost half page of the newspaper ଗୋଟେ କାର୍ଟୁନ ବାହାରିଥିଲା ଥରେ।
ଆଣ୍ଡ ସେଇଟା ଏମନି ପର୍ଟିକୁଲାର ଇସ୍ୟୁଜକୁ ନେଇକି ଅର୍ ସମ୍ ସ୍ପେଶାଲ ଡେଜ୍?
ଗୋଟେ ସେ ବଜେଟ ଉପରେ। ବଜେଟ ଉପରେ।
ସେଇ କାର୍ଟୁନଟା ବନେଇବା ପାଇଁ କେତେ ଦିନ ଲାଗିଥିଲା ଆପଣଙ୍କୁ?
କେତେ ଦିନ, ଗୋଟେ ଦିନ।
ଗୋଟେ ଦିନ?
ଗୋଟେ
ଆଜ୍ଞା, ଗୋଟେ।
ଓକେ, ଗୋଟେ ଦିନରେ?
ଆଜ୍ଞା।
ଆରେ ବାପରେ।
Because budget ନା, ବଜେଟ ଗୋଟେ ଦିନ ଆପଣ କାଲି ଆଜି ଡିକ୍ଲେୟାର ହେଲା, କାଲି ସକାଳେ ଲୋକ ବଜେଟ ନ୍ୟୁଜ ପଢିବେ, ନ୍ୟୁଜ ପେପର ଆସିବ, ତାପରେ ଟିଭି ଫିଭି ଏଗୁଡ଼ା ତ ବହୁତ ଚର୍ଚ୍ଚା।
ଆପଣଙ୍କ ଉପରେ ବଜେଟ ବି ବଢିଗଲା। କାର୍ଟୁନିଷ୍ଟ ମାନେ ସବୁବେଳେ ଅଲଗା କାର୍ଟୁନିଷ୍ଟ ମାନଙ୍କୁ ଫଲୋ କରନ୍ତି, ସେମିତି ଆପଣଙ୍କ ଫେଭରେଟ କାର୍ଟୁନ ଯାହାକୁ ଆପଣ ବହୁତ ପସନ୍ଦ କରନ୍ତି?
ବା କାର୍ଟୁନ?
ଫଲୋ ତ କରୁନି, ବଟ୍ ପସନ୍ଦ କରେ। ମୁଁ ତ ପିଲାଦିନୁ ଆର୍ କେ ଲକ୍ଷ୍ମଣ, ସୁଧୀର ଧର, ମାରିଓ ମିରାଣ୍ଡା, ଏମାନେ they were my favorite.
R K Laxman, Yes, ମାନେ କମନ ମ୍ୟାନ।
ହଁ, କମନ ମ୍ୟାନ କନସେପ୍ଟ ସେ ଗୋଟେ ନେଇକି ଆସିଲେ।
ସୋ ଆପଣଙ୍କ ଓନ୍ ଯେତିକି ଆପଣ କାର୍ଟୁନ କରିଛନ୍ତି।
କାର୍ଟୁନ କରୁଥାନ୍ତୁ, ସେ ମାନେ ଆପଣଙ୍କ ଚିତ୍ର ବି ଆଙ୍କୁଥାନ୍ତୁ ଏବଂ ଆମ ସହିତ କଥା ବି ହଉଥାନ୍ତୁ।
ସୋ ଆପଣଙ୍କ ଫେଭରେଟ ଏମିତି ନିଜର କୌଣସି cartoon, like political and social?
କାହାର ଚିତ୍ର ଆପେ ଆପେ ଆପଣ ମାନେ କଲମ ଧରିଲା ମାନେ ଆପେ ଆପେ ଆଙ୍କି ହେଇଯାଏ, କୌଣସି ପଲିଟିକାଲ ଲିଡର୍ସ ବା କୌଣସି?
ବର୍ତ୍ତମାନ ସବୁଠୁ ଫେଭରେଟ ହଉଛନ୍ତି ମୋଦି।
ମୋଦି।
ନରେନ୍ଦ୍ର ମୋଦି।
ଓକେ।
ଆଉ ତା ଆଗରୁ ଅବୁଲ କଲାମଙ୍କର, ଇଟ୍ ୱାଜ ଭେରି ଇଜି।
ତାଙ୍କ ଡ୍ରଇଂଟା।
ହଁ, ତା ଇଏ କରିବା, ତାଙ୍କ ମାନେ ହେୟାର ମାନେ ବାଳଟା କରିଦେଲେ ଲୋକ ଆଉ କିଛି କରିବା ଯେମିତି ଗାନ୍ଧିଜୀଙ୍କର ଖାଲି ରାଉଣ୍ଡଟା ଗୋଟେ କରିଦେଇକି କ୍ୱେଶ୍ଚନ ମାର୍କ ଭଳି ସିଏ କରିଦେଲେ ଲୋକ ଜାଣିଦେବେ ଇଏ ଗାନ୍ଧିଜୀ।
ଗେସ୍ କରିଦେବେ କି।
ସାର୍, ଆପଣ ସେଟା କମ୍ପ୍ଲିଟ୍ କରିଥାନ୍ତୁ, କାରଣ ସମୟ ବହୁତ ସ୍ୱଳ୍ପ ଆମ ହାତରେ।
ସୋ ନିହାତି ଭାବରେ ଆମେ ଦେଖିପାରୁଛୁ ଏବେ କି ସାର୍ ଗୋଟେ I Think ଗୋଟେ ଝିଅ କାର୍ଟୁନ ବୋଧେ କରୁଛନ୍ତି।
ସୁନ୍ଦର cartoon.
ଆଜ୍ଞା।
And
Well known and very popular in Odisha and both in
ସେ ସୋସିଆଲ ମିଡିଆରେ କେତେ ଆକ୍ଟିଭ ଆପଣ?
Social media, ମୁଁ ତ ଆପଣଙ୍କୁ କହିଲି ଯେ social media, I got second life in ଲୋକ ହଁ, ମାନେ ଲୋକ ଭୁଲି ଯାଇଥିଲେ, ତାପରେ ଫେସବୁକରେ କାର୍ଟୁନ ଦେଖିକି ପୁଣି ମନେ ପକେଇଲେ, ତାପରେ ଲୋକ ଆସିଲେ କାର୍ଟୁନ ପାଇଁ।
From social media.
ତ ସୋସିଆଲ ମିଡିଆ ର ତାର ୱାଇଡ ଅଡିଏନ୍ସ ତାର।
ଡେଫିନେଟଲି। ସୋ ସୋସିଆଲ ମିଡିଆରେ ଆପଣ କୌଣସି ଫ୍ୟାନ୍ସ ଆପଣଙ୍କୁ ରିକ୍ୱେଷ୍ଟ କରନ୍ତି, ମୋର ଗୋଟେ କାର୍ଟୁନ କରିଦିଅନ୍ତୁ ବା ମୋର?
ହଁ, ବହୁତ ବହୁତ। ମାନେ ଫେସବୁକ୍ ଖୋଲିଲା ମାତ୍ରେ ସେ message message ବକ୍ସରେ ଗୋଟେ ଟୁଙ୍ଗ କିନା ଆସିଯାଇଥିବ, ମୋ କ୍ୟାରିକେଚରଟା କେବେ କରିବେ?
Sir, please,
ସେଇଟା ହୁଏ। ମାନେ ସମସ୍ତ, ମୁଁ ତ କାହାକୁ ମନା କରିପାରେନି, ଆଉ ସମସ୍ତଙ୍କୁ ହଁ କରିଥାଏ, କିନ୍ତୁ ସେଇ ଲିଷ୍ଟ ବହୁତ ଅଛନ୍ତି ଆଉ ବହୁତ ଲୋକ ବି ବିଗିଡ଼ିକି ବି ଥିବେ। ଏପର୍ଯ୍ୟନ୍ତ ମୁଁ କରିକି ଦେଇନି, ପ୍ରମିସ୍ କରିଥିଲି କିନ୍ତୁ।
ଆଉ କେତେବେଳେ କହିଛନ୍ତି ଭଲ କି କରିବା ପାଇଁ ଆଉ ଆପଣ ତାକୁ କାର୍ଟୁନ କରିଦେଇଛନ୍ତି, ସେମାନେ ବିଗିଡି ଯାଇଛନ୍ତି?
ଏମିତି କେବେ ଘଟିଛି?
ସେମିତି ବି କେବେ ଘଟିଛି?
ନାଇଁ, ସେମିତି କେବେ ହେଇନି। କେବଳ ଥରେ ଗୋଟେ ଇନସିଡେଣ୍ଟ ହେଇଥିଲା, ଗୋଟେ 31st night ପ୍ରୋଗ୍ରାମରେ ମତେ ଡାକିଥିଲେ ଗୋଟେ ସବୁଠୁ ବଡ଼ ହୋଟେଲ ଭୁବନେଶ୍ୱର। 31st ନାଇଟ୍ରେ କହିଲେ ଯେ ଆପଣ ଗେଷ୍ଟ ମାନେ ଯେଉଁମାନେ ଆସିବେ, ଗୋଟେ କାଉଣ୍ଟର ମତେ ଦେଇଥିଲେ, ସେଠି କ୍ୟାରିକେଚର କରିବାକୁ। ସୋ ଜଣେ ଆସିଲେ ସଦାଜୀ ମହୋଦୟ, ସିଏ କହିଲେ ମୋର ଗୋଟେ କରିଦିଅ।
ଆଚ୍ଛା ସାର୍, ଏଇଟା ପେଣ୍ଟିଂଟା କଣ ଏଇଟା କମ୍ପ୍ଲିଟ୍ ହେଇଗଲାଣି କି?
ଅଲମୋଷ୍ଟ ହେଇ ଆସିଲାଣି।
ଅଲମୋଷ୍ଟ ହେଇ ଆସିଲାଣି। ମତେ ଲାଗୁଛି ଏଇଟା ମୋ ପାଖରେ ବସିଥିବା ନାଲି ଡ୍ରେସ୍ ପିନ୍ଧା ଗୁଡି।
ନୋ, ସେମିତି ବି ନ ହେଇପାରେ, ସାର୍ ହିଁ ରିଭିଲ୍ କରିବେ। ଓକେ ସାର୍, ସେଇଠି କାର୍ଟୁନ କରିବା ପାଇଁ ସେ ଲୋକଙ୍କୁ
ମୁଁ ଆକ୍ଚୁଆଲି ଆପଣ ମାନେ ବେଳେ ବେଳେ ଆପଣ ଦେଖୁଥିବେ କାର୍ଟୁନ କ୍ୟାରିକେଚର ଯୋଉ ହୁଏ କ୍ୟାରେକ୍ଟର୍ସ ମାନଙ୍କର, ଲୋକ ତା ସାଇଡରେ ନାଁ ଲେଖି ଦିଅନ୍ତି, ସେ ଲୋକର ଚିହ୍ନି ପାରିବେ ନା। ମତେ ସେଇଟା ଭାରି ବିରକ୍ତ ଲାଗେ। ଯଦି ଆପଣ କ୍ୟାରିକେଚର କରନ୍ତି, ସେଟା ଲୋକ ଜାଣିବା ଦରକାର।
ଲୋକ ଚିହ୍ନିବା ଦରକାର।
ଆଉ
ଚିହ୍ନିବା ଦରକାର, ନା ଲେଖିଲେ ତ କଣ ଲାଭ?
ତ ତେଣୁକରି ମୁଁ କହିବିନି ଏଇଟା କାହାର, ଆପଣମାନେ ଲୋକ କୁହନ୍ତୁ।
ମତେ ତ
ମତେ ତ କାଇଁ ଲାଗୁଛି ଏଇଟା ମୁଁ ହିଁ।
ଏଟା ଗୁଡି ଛଡା ଆଉ କେହି ନୁହେଁ। So this is a lovely painting.
ବହୁତ ସୁନ୍ଦର ହେଇଛି, ମାନେ ୟାକୁ ହିଁ କୁହନ୍ତି ଯୋଉ ପରଫେକ୍ଟ ସବୁ।
ଗୁଡି, ତୋ ନାକଟା ଏଡେ ବଡ।
ହଁ, मेरा ନାକ ତ ଶୁଆ ଭଳିଆ ଅଛି ନା।
ଓକେ, ଖୁବ ସୁନ୍ଦର ପେଣ୍ଟିଂ ଆମେ ଦେଖିପାରୁଛନ୍ତି ବର୍ତ୍ତମାନ। And ଏଇଟା ଗୁଡି ଆଣ୍ଡ ସାର୍ ଗୋଟେ ଜରି ମଧ୍ୟ ଧରିକି ଆସିଛନ୍ତି। ସେ ଜରିରେ ଗୋଟେ କଣ ରାପ ଅପ୍ ହେଇକି ଅଛି, ସେଥିରେ କଣ ଆଣିଛନ୍ତି ସେଇ ବିଷୟରେ ମଧ୍ୟ ଜାଣିବେ। ଗୁଡିଙ୍କୁ ଆପଣ ଦେଖିଲେ ସେଇଟା।
ଏଇଟା ଆକ୍ଚୁଆଲି ଆପଣ ଦି ଜଣଙ୍କୁ ମୁଁ ଏଇଟା ପ୍ରେଜେଣ୍ଟ କରିବାକୁ ଚାହେଁ।
ଓକେ, ସୋ ପ୍ରେଜେଣ୍ଟ ଆମେ ଖୋଲିବୁ ନିହାତି ଏଠି। ଆଣ୍ଡ ନିହାତି ଭାବରେ ସୋ ସେ ଜୀବନରେ ଆପଣଙ୍କର ଆଉ କଣ ସ୍ୱପ୍ନ ଅଛି?
ସ୍ୱପ୍ନ ହଉଛି ଯେ I will be recognized as a cartoonist. ମୁଁ ଗଲା ପରେ ବି ଲୋକ ମନେ ରଖିଥିବେ ଯଦି ମୋ କାର୍ଟୁନକୁ।
ନିଶ୍ଚିତ ଆପଣଙ୍କ କାର୍ଟୁନ ସବୁବେଳେ ଆମ ହୃଦୟରେ ରହିବ, ସବୁବେଳେ ଆମ ହୃଦୟ ଭିତରେ ସାଇତା ହେଇ ରହିବ ଏବଂ ବିଭିନ୍ନ ସମୟରେ ଆମେ ଆପଣଙ୍କୁ ଖୋଜିବୁ, ଆପଣଙ୍କ କାର୍ଟୁନକୁ ଖୋଜିବୁ, କାରଣ ବେଳେ ବେଳେ ଖବରକାଗଜରେ ଯଦି ପେଣ୍ଟିଂସ ନଥାଏ ବା କାର୍ଟୁନ ନଥାଏ, ତାହେଲେ କଷ୍ଟ ଦିଏ ମନକୁ ମଧ୍ୟ କି କାର୍ଟୁନଟେ ନାହିଁ, କାର୍ଟୁନଟେ ଥିଲେ ବହୁତ ହି ଭଲ ଲାଗେ।
ଭାବୁଛି କି ଏଇଟା ପ୍ରାୟ ସମସ୍ତେ ପେପର ଖୋଲିଲେ ଆଗ ପ୍ରଥମ କର୍ଣ୍ଣରର କାର୍ଟୁନଟି ଖୋଜନ୍ତି ଆଜିର issues ଉପରେ।
pocket
ମାଇଣ୍ଡ ବ୍ଲୋଇଂ ହେଇଛି ଆଣ୍ଡ I Hope show କି ଏଥିରେ ତମର ବି କାର୍ଟୁନ ଅଛି।
ଟା ଟା।
ଆଜ୍ଞା, oh wow, it's so nice.
So it's so nice. Camera ଏପଟେ।
So ସେ ଇଏ ହଉଛୁ ଆମେ ଦି ଜଣ।
ଇଏ ଆମେ ଦି ଜଣ with କମଳା ଭାଇ ଆଣ୍ଡ ଲାଇଫ ର ବୋଧ ହୁଏ ମୁଁ ଭାବୁଛି ବ୍ରେକଫାଷ୍ଟ ଓଡ଼ିଶା କରିବାର ଯୋଉ 800 ପ୍ଲସ୍ ଏପିସୋଡ ରେ this is the best gift we get and thank you very much, Kamala ଭାଇ।
ଆଣ୍ଡ ସବୁଠୁ ବେଷ୍ଟ ପାର୍ଟ ହଉଛି କି ଗୋଟେ ଦିନ ବି ନୁହେଁ, ଅଧା ଦିନରେ ବୋଧେ ସେ ଆମ ପାଇଁ ଏତେ ସୁନ୍ଦର କମ୍ପ୍ଲିଟ କରିଛନ୍ତି। Thank you so much, sir, for this lovely gift and ଆପଣଙ୍କ ଭ୍ୟାଲୁଏବଲ ଟାଇମ୍ ପାଇଁ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ।
Thank you, thank you.